ଗ୍ୟାଙ୍ଗ୍ ଭିଡ଼ିଓ ଭାଇରାଲ୍ ମାମଲାରେ ତନାଘନା। ୫ ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିଲା ନୟାପଲ୍ଲୀ ଥାନା ପୋଲିସ। ଅଭିଯୁକ୍ତମାନଙ୍କୁ ୨ ଦିନିଆ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିବ ପୋଲିସ। ୫ ଅଭିଯୁକ୍ତ ହେଲେ ସୁମନ କୁମାର ପରିଡ଼ା, ରାଜେଶ ବେହେରା ଓରଫ ଚେଙ୍କ, ସନାତନ ବେହେରା ଓରଫ ସନିଆ, ରାହୁଲ ଜିନ୍ ଏବଂ ନରେନ୍ଦ୍ର ସାହୁ। ୭ ଦିନିଆ ରିମାଣ୍ଡ ପାଇଁ ପୋଲିସ ଆବେଦନ କରିଥିବା ବେଳେ ୨ ଦିନ ରିମାଣ୍ଡ ଅନୁମତି ଦେଇଛନ୍ତି ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ। ଇଏ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। କେବିଏନ୍ ଗ୍ୟାଙ୍ଗ୍ ଭିଡ଼ିଓ ଭାଇରାଲ୍ ମାମଲାରେ ତନାଘନା ଆରମ୍ଭ ହୋଇସାରିଛି। ୫ ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିଲା ନୟାପଲ୍ଲୀ ଥାନା ପୋଲିସ। ଅଭିଯୁକ୍ତମାନଙ୍କୁ ୨ ଦିନିଆ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିବ ପୋଲିସ। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ପୁରା ଘଟଣାର ଅପଡେଟ୍ ଜାଣିବୁ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ୫ ଜଣଙ୍କୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ, ସେମାନଙ୍କୁ ବର୍ତ୍ତମାନ ଯେଉଁ ଜେଲ୍ ଭିତରେ ଥିବା ସ୍ୱାସ୍ଥ୍ୟ ବିଭାଗ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛି। କେଉଁଭଳି ଅବସ୍ଥାରେ ଅଛନ୍ତି ସେ ଏକ ସାର୍ଟିଫିକେଟ୍ ଦେବ। ସ୍ୱାସ୍ଥ୍ୟ ପରୀକ୍ଷା କରୁଥିବା ଡାକ୍ତର ସାର୍ଟିଫିକେଟ୍ ଦେବେ, ସେ ସାର୍ଟିଫିକେଟ୍କୁ ଏମାନେ ଆଣିବେ ଏବଂ ଯେଉଁଭଳି ଭାବରେ ଆଣିଛନ୍ତି ସେଇଭଳି ଭାବରେ ୨ ଦିନ ପରେ ସେମାନେ କୋର୍ଟ ଥ୍ରୁରେ ପୁଣି ଜେଲକୁ ଅପରାଧୀମାନଙ୍କୁ ପଠାଇବେ। ଏଇ ୨ ଦିନ ରିମାଣ୍ଡ ଭିତରେ ଏମାନଙ୍କୁ ପଚରାଯିବ, ଯେଉଁ ଭିଡ଼ିଓ ଭାଇରାଲ ହେଇଛି ସେ ଭିଡ଼ିଓରେ ଯେଉଁ ବ୍ୟବହାର କରିଛନ୍ତି ସେମି ଗନ୍, ସେ କାହାର, ସେମି ଗନ୍ ବର୍ତ୍ତମାନ କାହା ପାଖରେ ଅଛି, କେଉଁ ସ୍ଥାନରେ ଅଛି, କେଉଁଠୁ ଆଣିଥିଲେ ଏବଂ ଏଇ ଯେଉଁ ଖଣ୍ଡା ତରୁଆଲ ତ ଅନେକ ଜିନିଷ ସେମାନେ ପାଇସାରିଛନ୍ତି। କମିଶନରେଟ୍ ପୋଲିସ ବହୁ ଖଣ୍ଡା ତରୁଆଲ ବିଭିନ୍ନ ଘର ସର୍ଚ୍ଚ କରି ଜବତ କରିସାରିଛି। ଯେ ଗୋଟେ ୨ ଜଣଙ୍କର ଘର ଭଙ୍ଗାଯାଇଛି, ଚେଙ୍ଗ ଯିଏକି ରାଜେଶ ବେହେରା ତା ଘର ଭଙ୍ଗାଯାଇଛି ଏବଂ ଯେଉଁ ରହିଛି ବ୍ରିଟ୍ କଲୋନୀରେ ତାର ଘର ଥିଲା ଏବଂ ଯେଉଁ ରହିଛି ପୋଖରୀପୁଟ ଅଞ୍ଚଳରେ ଏକ ଘରକୁ ଭଙ୍ଗା ହେଇଛି ଏବଂ ଯେଉଁ ରହିଛି ଗଣ୍ଡମୁଣ୍ଡା ଅଞ୍ଚଳରେ ଯେଉଁ ରହିଥିଲା ବାବୁ, ଯିଏ ମେନ୍ ମୁଖ୍ୟ ଅଭିଯୁକ୍ତ ବୋଲି କୁହାହେଉଛି, ଯାହାର ବର୍ତ୍ତମାନ ସୁଦ୍ଧା ବି ଠିକଣା ପାଇପାରି ନାହିଁ କମିଶନରେଟ୍ ପୋଲିସ, ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ସେମାନଙ୍କୁ କିଭଳି ଭାବରେ ଧରାଯିବ, ସେମାନଙ୍କର ବର୍ତ୍ତମାନ ଆଡ଼ାସ୍ଥଳୀ କେଉଁଠି, ସେମାନେ କେଉଁଠି ଲୁଚିକି ରହିଛନ୍ତି ଏବଂ ଏଇ ଯେଉଁ ଭିଡ଼ିଓ ସବୁ ଭାଇରାଲ ହେଇଥିଲା ସେ ଭିଡ଼ିଓରେ ପ୍ରକୃତରେ କେଉଁ କେଉଁ ମାନେ ଯେଉଁ ୱିପେନ୍ ଧରିଥିଲେ ସେମାନେ ଯେଉଁ ହାତ କେବଳ ଦେଖାଯାଉଛି, ତାଙ୍କର ଦେହ କିମ୍ବା ଶରୀରର ଅନ୍ୟ ଅଂଶ ଦେଖାଯାଉନି, ସେ ସେମି ଗନ୍ ସେମାନେ କେଉଁ ସ୍ଥାନରୁ ଆଣିଛନ୍ତି, କାହା ପାଖରେ ଅଛି, ସେ ଜିନିଷ ଜାଣିବା ପାଇଁ ଚେଷ୍ଟା କରିବ। ଆଉ ଯେଉଁ ଅପରାଧିକ ମାମଲା ରହିଛି ସେମାନଙ୍କ ନାଁରେ, କେଉଁ କେଉଁ ଜାଗାରେ ଅପରାଧ କରିଛନ୍ତି, କେଉଁଠୁ ଫଣ୍ଡିଂ ହେଉଥିଲା ସେମାନଙ୍କୁ, କେବିଏନ୍ ଗ୍ରୁପକୁ କେଉଁଠାରୁ ଫଣ୍ଡିଂ ହେଉଥିଲା, ଦାଦାବଟି କିଏ କିଏ ସବୁ ଦେଉଥିଲେ, ଏମାନଙ୍କର ଅନ୍ୟ କେଉଁ ଦାଦା ଯେଉଁ ରହିଛି ଗୋଷ୍ଠୀ ତାଙ୍କ ସହିତ ଲିଙ୍କ ରହିଛି କି ନାହିଁ, ଏସବୁ ବିଷୟରେ ପଚରାଉଚରା କରିବ। ଆଉ କିଛି ସମୟ ପରେ ଜେଲରୁ ସେମାନେ ବାହାରିବେ। ଟିମ୍ ନୟାପଲ୍ଲୀରେ ଯାଇ ପହଞ୍ଚି ସାରିଛି। ଜେଲ୍ ଭିତରେ କାଗଜପତ୍ର ଯାହା ଥିଲା କୋର୍ଟର ତାକୁ ଯିଏ ଜେଲ୍ ସୁପରିଟେଣ୍ଡେଣ୍ଟ ଅଛନ୍ତି ତାଙ୍କୁ ହସ୍ତାନ୍ତର କରାଯାଇ ସାରିଛି ଏବଂ ତାଙ୍କୁ ଯେଉଁ ୫ ଜଣଙ୍କୁ ଜେଲ୍ ୱାର୍ଡ଼ ଭିତରୁ ଆଣି ସେମାନେ ବର୍ତ୍ତମାନ ଜେଲ୍ ଭିତରେ ଥିବା ମେଡ଼ିକାଲରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଚାଲିଛି। ଆଉ କିଛି ସମୟର ଅପେକ୍ଷା, ସେମାନେ ଜେଲରୁ ବାହାରିବେ, ବାହାରିକି ଆସିକି ନୟାପଲ୍ଲୀ ଥାନାରେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ସେମାନଙ୍କୁ ଆରମ୍ଭ ହେବ ଜେରା। ନଳିନୀ,
ନିହାତି ଭାବରେ ଜେରା ଆରମ୍ଭ ହୋଇଯିବ, କିନ୍ତୁ ଏସବୁ ଭିତରେ ନିରଦ, ଆମେ କହିପାରିବା କି ଏ ୫ ଜଣଙ୍କୁ ଜରିଆ କରି ଅନ୍ୟମାନଙ୍କ ପାଖରେ ପୋଲିସ ପହଞ୍ଚିବା ପାଇଁ ଟିକେ ସହଜ ହେବ ଏହି ରିମାଣ୍ଡ ଅବଧି ସମୟରେ?
ଦେଖନ୍ତୁ, ଯିଏ ରହିଛନ୍ତି ଡିସିପି ଉମାଶଙ୍କର ଦାସ, ତାଙ୍କ ନେତୃତ୍ୱରେ ଯେଉଁ ଟିମ୍ ଗଠନ ହେଇଥିଲା, ସ୍ପେଶାଲ ସ୍କ୍ୱାଡ୍ କୁହନ୍ତୁ, ୨ ଜଣ ଏସିପି, ୨ ଜଣ ଆଇଆଇସି ଏବଂ ୪ ଜଣ ସବ୍ ଇନ୍ସପେକ୍ଟର ଏବଂ ଯେଉଁ ନୟାପଲ୍ଲୀ ଥାନାର ପିଓପିଡି ଟିମ୍, ଏମାନେ ସମସ୍ତେ ମିଶି ଏ ଯେଉଁ କେସ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି। ଏମାନଙ୍କ ନାଁରେ ତ ପୂର୍ବରୁ ଅନେକ ଯେଉଁମାନେ ଭିଡ଼ିଓରେ ରହିଛନ୍ତି ତାଙ୍କ ଭିତରୁ ଅନେକ ନାବାଳକ ଅଛନ୍ତି, ଅନେକ ଯେଉଁ ଅପରାଧିକ ନାଁରେ ୧୦ରୁ ୧୨ ମାମଲା ମଧ୍ୟ ରହିଛି, ବିଭିନ୍ନ ପ୍ରକାର ଅପରାଧିକ ମାମଲା ରହିଛି। ଏମାନେ ଯେଉଁ ରାଜ୍ୟରେ କୁହନ୍ତୁ, ଭୁବନେଶ୍ୱରରେ କୁହନ୍ତୁ, ଯେଉଁ ଗୋଟେ ଭୟ ସୃଷ୍ଟି କରିବା ପାଇଁ ଯେଉଁ ଭିଡ଼ିଓ କରିଥିଲେ ଏବଂ ରାଜରାସ୍ତାରେ ଖୁଲମ ଖୁଲା ପୋଲିସକୁ ଚ୍ୟାଲେଞ୍ଜ ଦେଇ କାରର ଡୋର୍ ଖୋଲି ଯେଉଁଭଳି ଭାବରେ ଭିଡ଼ିଓ ଉତ୍ତୋଳନ କରିଥିଲେ, ହାତରେ ଖଣ୍ଡା, ଭୁଜାଲି, ମଦ ବୋତଲ, ମଦ ଗ୍ଲାସ୍ ଏବଂ ଏପରିକି ବ୍ରାଉନ୍ ସୁଗାର ବ୍ୟବହାର କରୁଥିବା ଏକ ଭିଡ଼ିଓ ଭାଇରାଲ ହେଇଥିଲା ଚେଙ୍ଗର, ଯାହାକୁ ପୋଲିସ ପାଇଥିଲା। ଏବଂ ଏ ସମସ୍ତଙ୍କୁ, ଏଇ ୫ ଜଣ ଅପରାଧୀକୁ ବର୍ତ୍ତମାନ ଅଣାଯାଉଛି ଏବଂ ସେମାନଙ୍କ ନିକଟରୁ ଅନେକ ତଥ୍ୟ ହାସଲ କରିବ ବୋଲି ପୋଲିସ ଆଶା ରଖିଛି।
ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ନଳିନୀ।
ରହିଥିଲା ଆମ ପ୍ରତିନିଧି।